ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ମାସିକ ବୈଠକ। ନାଲକୋ ଟାଉନସିପ୍ ସେକ୍ଟର 1 ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ମାସିକ ବୈଠକ ଗୁରୁବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଛି। ସଭାପତି ତଥା ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକ ସୁରେଶ ଚନ୍ଦ୍ର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ନବନିର୍ମିତ ଶ୍ରୀ କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଅଗ୍ରଗତି ନେଇ ଆଲୋଚନା ହୋଇଥିଲା। ଆଗାମୀ ଜାନୁଆରୀ 30ରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଉତ୍ସବର ବିଭିନ୍ନ କମିଟି କାର୍ଯ୍ୟର ସମୀକ୍ଷା ସହିତ ଶ୍ରୀଜଗନ୍ନାଥ ମନ୍ଦିର ପରିସରର ଉନ୍ନତିକରଣ ଆଦି ବିଷୟରେ ସବିଶେଷ ଆଲୋଚନା ହୋଇଥିଲା। କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ମହାରଣାଙ୍କ ସହ ଉପେନ୍ଦ୍ର ପାତ୍ର, ବିରଞ୍ଚି ନାରାୟଣ ମହାନ୍ତି, ଅଶୋକ କୁମାର ମହାନ୍ତି, ରଞ୍ଜନ କୁମାର ବେହେରା, ଅନାମ ଚରଣ ନାୟକ, ତ୍ରିଲୋଚନ ଚୌଧୁରୀ, ଶିଶିର ପରିଡ଼ା, ଦିନେଶ ପଟ୍ଟନାୟକ, ମହେନ୍ଦ୍ର ଖଟୁଆ, କୈଳାସ ମହାରଣା, ପ୍ରକାଶ ଚନ୍ଦ୍ର ସାହୁ, ଭଞ୍ଜନ ମହାପାତ୍ର, ନିରଞ୍ଜନ ପଣ୍ଡା, ଚଳେନ୍ଦ୍ର ତ୍ରିପାଠୀ, ଅଂଶୁମାନ ବଡ଼ୁ, ସନ୍ତୋଷ ପଣ୍ଡା, ସଦାଶିବ ବେହେରା, ସ୍ୱପ୍ନରାଜ ମିଶ୍ର, ରବୀନ୍ଦ୍ରନାଥ ମୁଦୁଲି, ପ୍ରଫୁଲ୍ଲ କୁମାର ମୁନି, ଚନ୍ଦ୍ରକାନ୍ତ କର, ଅଜୟ କୁମାର ଓଝା ଓ ବିଜୟ କୁମାର ଆଚାର୍ଯ୍ୟ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉଲ୍ଲେଖଯୋଗ୍ୟ, ଅବିଭକ୍ତ କୋରାପୁଟ ଜିଲ୍ଲାର ଏହା ଶ୍ରୀ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ହେବ। ଓଡ଼ିଶା state news.